ଆମର ଆଜି ରାଜ୍ୟ ରାସ୍ତାକୁ ଆସିଛୁ। ସାରା ଭାରତବର୍ଷର ଆପେକ୍ସ ଲେବୁଲ୍ ଯେଉଁ NJC ଆଉ ଜଏଣ୍ଟ ଫୋରମ୍ ଫର OPS ପାଇଁ ଗଢ଼ା ହେଇଛି, ସେ ତାର ହାରି ଗୁହାରି ସବୁ ସାରିଲା ପରେ ସାରା ଭାରତବର୍ଷ ଯନ୍ତର ମନ୍ତରରେ ଆନ୍ଦୋଳନ ହେଇସାରିଛି, ପ୍ୟାରେଲାଲ ଭବନରେ ହେଇସାରିଛି 21 ମାର୍ଚ୍ଚରେ, 8 ଡିସେମ୍ବରରେ ତାଲକତୋରା ଷ୍ଟାଡ଼ିୟମ୍ ହେଇସାରିଛି। ସାରା ଭାରତବର୍ଷ ନିର୍ଦ୍ଦେଶରେ ବିଭିନ୍ନ ରାଜ୍ୟରେ 21 ତାରିଖ କରି, 21 ତାରିଖ ପ୍ରୋଗ୍ରାମ ଥିଲା ରାଜ୍ୟସ୍ତରୀୟ ପ୍ରୋଗ୍ରାମ, ଆମେ ତାକୁ 26 ତାରିଖ କରିଛୁ। ଆମେ ସମସ୍ତେ ଆଜି ଏକଜୁଟ ହୋଇଯାଇଛୁ। କେନ୍ଦ୍ର ସରକାରୀ କର୍ମଚାରୀ ମହାସଂଘ, ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ, ରେଲୱେ ସଂଘ, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ତାର ମୁଖ୍ୟ ପ୍ରଧାନ ଅଛନ୍ତି under the banner of All India Railway Federation comrade Shivgopal Mishra ନେତୃତ୍ୱରେ ସାରା ଭାରତବର୍ଷର ସମସ୍ତ କର୍ମଚାରୀମାନେ ଏକଜୁଟ ହୋଇଛନ୍ତି। ଏଇଥିପାଇଁ ଯେ କେନ୍ଦ୍ର ସରକାର ଯେଉଁ NPS ଆଣିଲେ 22/12/2003ରେ, 1/1/4ଠୁ ଲାଗୁ କଲେ, ତାକୁ ଆମେ ତୀବ୍ର ବିରୋଧ ଫ୍ରମ୍ ଭେରି ବିଗିନିଂ କେନ୍ଦ୍ର ସରକାରୀ କର୍ମଚାରୀ ମହାସଂଘ କରିଆସିଛି, କହିଛି ଯେ ବାରମ୍ବାର ଏଇ NPSଟା ଗୋଟେ ପ୍ରିଟେନସନ୍, ଗୋଟେ ଡକାୟତି, ଗୋଟେ ରବରି, ଗୋଟେ ପକେଟ୍ ମାରୁ ଜିନିଷ, ତାକୁ ତୁରନ୍ତ ପ୍ରତ୍ୟାହାର କର। କେନ୍ଦ୍ର ସରକାର ଶୁଣୁନାହାନ୍ତି। ଆମେ ପ୍ରତ୍ୟେକ ବର୍ଷ ଏ ଆନ୍ଦୋଳନ କରୁଛୁ, ଏଇ ଡିମାଣ୍ଡ ମଧ୍ୟ ରଖିଛୁ। ଏବଂ କେନ୍ଦ୍ର ସରକାର 14/12/2007ରେ କହିଥିଲେ, କ୍ୟାବିନେଟ୍ ସେକ୍ରେଟାରୀ ଆମକୁ ରିପ୍ଲାଏ ଦେଇଥିଲେ, NJC, National Council of Joint Consultative ମେସିନାରୀରେ ଉତ୍ତର ଦେଇଥିଲେ ଯେ NPS ପାଇଁ ଆପଣ ମାନେ ବିବ୍ରତ କାହିଁକି ହେଉଛନ୍ତି? NPSଟା କୌଣସି ଗୁଣରେ OPS ଠାରୁ କମ୍ ହେବ ନାହିଁ। କିନ୍ତୁ ଆଜି 2004ରେ 19, 15 ବର୍ଷ ପରେ 2019 ମସିହାରେ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ଆମେ ଦେଖିଲୁ ଯେଉଁମାନେ 30,000, 40,000, 50,000, 60,000, 80,000 ଦରମା ପାଉଥିବା ବ୍ୟକ୍ତି ମାନେ ପାଉଛନ୍ତି ମାତ୍ର 1500, 1700, 1344, 1800, 2000, 2500 ଏଇଭଳିଆ। କିନ୍ତୁ ଯେଉଁମାନେ ଏଇଟାକୁ ଉଚ୍ଛେଦ କଲେ, ଯେଉଁମାନେ ପାଉନଥିଲେ, MLA, MP ମାନେ, ପ୍ରଧାନମନ୍ତ୍ରୀ, ସେମାନେ ଯେତେ ଥର MLA ହେବେ, ଯେତେ ଥର ଲିଡର ହେବେ, ୱିଦାଉଟ୍ ଏନି କଣ୍ଟ୍ରିବ୍ୟୁସନ୍ ତାଙ୍କର ଭତ୍ତା ଜାଗାରେ ଦରମା କରିସାରିଲେଣି, ସେମାନେ ପେନସନ୍ ପାଇସାରିଲେଣି, ପେନସନ୍କୁ ସ୍ତ୍ରୀକୁ ତ ପେନସନ୍ କରିସାରିଲେଣି, ଫ୍ୟାମିଲି ପେନସନ୍ କରିସାରିଲେଣି। କିନ୍ତୁ କର୍ମଚାରୀମାନେ, ରାଜ୍ୟ ସରକାରୀ କର୍ମଚାରୀ, କେନ୍ଦ୍ର ସରକାର କର୍ମଚାରୀ, ବିଭିନ୍ନ କର୍ମଚାରୀମାନେ 30 ବର୍ଷ, 40 ବର୍ଷ ସରକାରୀ ସଂସ୍ଥାରେ କାମ କଲା ପରେ ମଧ୍ୟ ତାଙ୍କର ଶେଷ ଜୀବନର ଯେଉଁଟା ଆଶାବାଡ଼ି ଥିଲା ସାମାଜିକ ନିରାପତ୍ତା ପାଇଁ ପେନସନ୍, ସେଇଟା ମଧ୍ୟ ନାହିଁ।
ଏପ୍ରିଲ 26 ତାରିଖ ରାଜ୍ୟ ସରକାରୀ କର୍ମଚାରୀ ଏବଂ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମିଳିତ ଉଦ୍ୟମରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ସେଇ ବୈଠକ ଚାଲିଛି ଅଦ୍ୟାବଧି ସଭାକାର୍ଯ୍ୟ ଭିତରେ। ମୁଁ ଗଣମାଧ୍ୟମ ଦ୍ୱାରା ଜନସାଧାରଣଙ୍କୁ ଜଣାଇ ଦେଉଛି କି ଆମର ଯେଉଁ ଯେଉଁ ଦାବି ନେଇ ଆମେ ଏ ଆନ୍ଦୋଳନ ଜାରି ରଖିଛୁ, ଇଏ ହେଉଛି ମୁଖ୍ୟ ଦାବି, ଯେଉଁଟାକି ହେଉଛି ପେନସନ୍। ଯେଉଁ ଭାଇମାନେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ଅଦ୍ୟାବଧି ଅବସର ନେଉଛନ୍ତି, ସେମାନଙ୍କର ପେନସନ୍ ସୁବିଧା ନାହିଁ। ତେଣୁ ତୁରନ୍ତ ସେମାନଙ୍କୁ ପେନସନ୍ ଯୋଗାଇ ଦିଆଯାଉ, ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ସେମାନଙ୍କର ଚାକିରି ସର୍ତ୍ତାବଳୀ ମଧ୍ୟ ନାହିଁ, ଚାକିରି ସର୍ତ୍ତାବଳୀ ମଧ୍ୟ ଲାଗୁ କରାଯାଉ। ତୃତୀୟ କଥା ହେଉଛି ଯେ ଯେଉଁମାନେ ଦୀର୍ଘ 2013 ମସିହାରୁ ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ଅଦ୍ୟାବଧି ଅନୁଦାନ ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ କରାଯାଉ। ଚତୁର୍ଥ କଥା ହେଉଛି, ଯେତେବେଳେ ସରକାର ସପ୍ତମ ବେତନ ପ୍ରଦାନ କଲେ, ସପ୍ତମ ବେତନ ପ୍ରଦାନରୁ କିଛି ବିଦ୍ୟାଳୟ, 399 ବିଦ୍ୟାଳୟ ଏବଂ 226ଟି ବିଦ୍ୟାଳୟ ଯେଉଁମାନେ କି ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ସପ୍ତମ ବେତନ ପ୍ରଦାନ କରାଯାଉ। ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯାଉ। ଏବଂ ଯେଉଁଟାକି ନୂଆ କର୍ମଚାରୀମାନେ 2004 ପରେ ସରକାର, ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ନୂତନ ପେନସନ୍ ବ୍ୟବସ୍ଥା କରିଛନ୍ତି, କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନଙ୍କର ଏବଂ ଅନ୍ୟାନ୍ୟ ରେଳ କର୍ମଚାରୀ, କେନ୍ଦ୍ର କର୍ମଚାରୀ ତଥା ରାଜ୍ୟ କର୍ମଚାରୀ ସମସ୍ତଙ୍କ ପାଇଁ ଯେଉଁ ନୂତନ ପେନସନ୍ ବ୍ୟବସ୍ଥା କରାଯାଇଛି, ସେ ନୂତନ ପେନସନ୍ ବ୍ୟବସ୍ଥାକୁ ତୁରନ୍ତ ବଦଳାଇ ପୁରାତନ ବ୍ୟବସ୍ଥାକୁ ଲାଗୁ କରାଯାଉ।
Press the subscribe button to stay updated.